2ଟା ବାଜିଗଲା ଖାଉ ଖାଉ। ଦେଖନ୍ତୁ, ରୋହି ମାଛ ଝୋଳ ଆଜି, ଭାତ ଆଣ୍ଡ ସାଲାଡ଼। ପାଖରୁ ଟିକେ ଦେଖିଦିଅନ୍ତୁ, ରୋହି ମାଛ ଆଉ ସାଲାଡ଼, ଭାତ। ପ୍ରବଳ ଭୋକ, ଭୋକ ଫୁଲ୍ ସ୍ପିଡ଼ ଆସିଛି। 2ଟା ବାଜିଗଲାଣି। 4-5 ଦିନ ହେବ ମୁଁ ଲକ୍ଷ୍ୟ କରୁଛି, 2ଟା ପୂର୍ବରୁ ମୁଁ ଖାଇପାରୁନି। ସକାଳେ ମଠରେ କାମ ରହିଯାଉଛି। ସକାଳେ ମଠର କାମ ସାରିକି ଆସିକିରି ମୁଁ ଆଡ଼େ ରୋଷେଇବାସ କରିକିରି ସକାଳ ଖାଇବା ଖାଉ ଖାଉ 11ଟା ହେଇଯାଉଛି। ରୋଷେଇ ଆରମ୍ଭ କରୁଛି 9ଟାରେ, କେମିତି ଖାଇବି ଆଉ ବେଳାବେଳି? 9ଟା 10ଟାରେ ଯଦି ଖାଆନ୍ତି, 11ଟାରେ ହୋଇଯାଉଛି ଖାଉ ଖାଉ। 10ଟାରେ ଖାଇଲେ କୁଆଡ଼ୁ ଗଲେ କାମ ସାରିକି 1ଟାରେ ଆସି ପହଞ୍ଚିଲେ 1:30 ଭିତରେ ଖାଇବା କଥା। ପ୍ରାୟ 4-5 ଦିନ ଆଜି ସେଇ କାମ, ସେଇଆ ଅବସ୍ଥା ସେଇଆ। ଆଜି ମଠର ନଡ଼ିଆ, ଆଜି ସେ ବୁଦ୍ଧିଆ ନେଲା ନଡ଼ିଆ, ତାକୁ ଗଣି ଗାଣିକି ଦଉ ଦଉ ସେଇଠି ହେଇଗଲା 8:30। ମାଛ ନେଇ ଆଣି ଆସିକିରି ଘରେ ପହଞ୍ଚିଲା ବେଳକୁ 9:30, ରୋଷେଇ ବସିଲା ବେଳକୁ 9:30। 9ଟାରେ ଆସିଲି, ଘର ଝାଡ଼ୁ କରିବା ଆଉ ସାଡ଼େ ପୋଛାପୋଛି କରିବା, ହ୍ୟାଣ୍ଡ କରିବା, ଏଗୁଡ଼ା ସବୁ ସାରିକିରି ତରକାରୀ ଆରମ୍ଭ କଲା ବେଳକୁ, ରୋଷେଇ ସରିଲା ବେଳକୁ 10:30। 10:30ରେ ଗାଧେଇ ଗଲି। ଆସି ଖାଇସାରିଲା ବେଳକୁ 10ଟା 15ରେ ଗାଧେଇ ଗଲି। ଖାଇସାରିଲା ବେଳକୁ 11ଟା। କାମ ଅଛି ଯେଉଁ କାମ, କେନ୍ଦ୍ରାପଡ଼ା ସେଇ ସୋସାଇଟି ଅମୁକ ଧମକ କାମ ସାରି ଆସିଲା ବେଳକୁ 2ଟା। କରିବି କ'ଣ ମୁଁ ଆଉ? କିଛି ଆଉ ବାଟ ନାହିଁ, ବାଟ କିଛି ନାହିଁ। ସକାଳ ବେଳା ଯେଉଁ କାମ ରହିଯାଉଛି, ସେ କାମ ସକାଶେ ଡେରି ହେଉଛି। ସକାଳୁ ତ ଡେରି, ଆରମ୍ଭ ଡେରି ହେଇଗଲେ ଶେଷ ଡେରି। ଆଉ 1:30, 1ଟା ବେଳକୁ ମୋତେ ଭୋକ ହୁଏ, 1:30 ବେଳକୁ ଖାଇବା ହେଇଯାଏ। କରିବି କ'ଣ? ବାଟ କିଛି ନାହିଁ। ହଉ, ମାଛଟି ଆଜି ଆଣିଥିଲି ନାହିଁ। ଭଲ ମାଛ। ମାଛ ମାର୍କେଟ ଗଲାବେଳକୁ ବର୍ଷା ଲାଗିଛି। ଜଣେ ଜମା ଆସିଛି କୁନ, ଯିଏ ଦେଶୀ ମାଛ ଆଣେ। ଫ୍ୟାନଟା ବନ୍ଦ କରିଦେବା। ଲଗେଇ ପାରିନି ଆଜି, ସ୍ପିକରଟା ଲଗେଇ ପାରିନି। ମାଛ ବେପାରୀ କେହି ନାହାନ୍ତି। ମୁଁ ଯାହା ଛୋଟିଆ ମାଛ ଆଣେ 200 250 ଜମା। ପାଇଲି ଦେଶୀ ମାଛ ରୋହିଟା 500 ତଳକୁ କେହି କହୁନାହାନ୍ତି। ଗୋଟେ 500 ଆଇନି। ଭାଜୁ ଭାଜୁ ଘଣ୍ଟାଏ। ଦୁଇଥର ଭାଜିବାକୁ 45 ମିନିଟ୍ ଲାଗିଗଲା। ଭାତ ବସେଇକିରି ହେଇଗଲା, ମାଛ ଭଜା ସରୁନି। ଭଲ ମାଛଟି କୋଉଠୁ ଆଣିଥିଲା, ପୋଖରୀ ମାଛ, ଭଲ ଲାଗୁଛି। ଦେଶୀ ମାଛ ରୋହି ଭାକୁର ପ୍ରାୟ ବହୁତ ଦିନ ଖିଆ ହେଇନି, ମୁଁ ତ ଆଣୁନି ଆଉ।
ମାଛ 8 ପିସ୍ ହେଇଛି। ଆଜି 4 ପିସ୍, ଆଉ ଗୋଟେ ଛୋଟିଆ ଅଛି ରାତିକି। ଶୁକ୍ରବାର ତ ସାରିବାକୁ ପଡ଼ିବ। ଆଜି ବୁଧବାର ହେଲା, ଆଉ 4 ପିସ୍ ଅଛି ଲାଞ୍ଜ ଫାଞ୍ଜ। ଗାଜରଟା ଟାଣ ହେଇଯାଇଛି। ଖାଇସାରି ଗଲି ସୋସାଇଟି ଗଲି, କାମ ହେଇପାରିଲାନି, ଲିଙ୍କ ନଥିଲା। କେନ୍ଦ୍ରାପଡ଼ା ଗଲି, ମାର୍କେଟିଂ ଥିଲା ବହୁତ, ମେଡ଼ିସିନ ଆସିବ, ହର୍ଲିକ୍ସ, ଷ୍ଟେଭିଆ ମେଡ଼ିସିନ, ନନାଙ୍କ ମେଡ଼ିସିନ, ମୋ ଦୋକାନର ମେଡ଼ିସିନ, ସଉଦା, ବ୍ୟାଙ୍କ, ଏଇ କାମ ସରୁ ସରୁ ଆସି ପହଞ୍ଚିଲା 2ଟା। କାମ ଆଉ ସରିବନି। ମୁଣ୍ଡଟା ଖାଇବା ମୋ ପାଖରେ କଷ୍ଟ, କଣ୍ଟା ଖାଲି ଫୁଟିଯିବ ଗାଲ ଭିତରେ। ମୋ ଘର ମୁଣ୍ଡ ତାର ମୁଣ୍ଡ ଖାଇ ଦେଉଥିଲା। ମୁଁ ମନା କରେ ଖାଇବାକୁ, ସେ ଖାଇଦିଏ। ମୋ ନାତିଟା ବି ଥିଲାବେଳେ, ବଡ଼ ନାତି ମୁଣ୍ଡ ଖାଇବ, ଯେଡ଼େ ବଡ଼ ମୁଣ୍ଡ ହଉ ଖାଇବ।
ଥରେ ଗୋଟେ ବଡ଼ ମୁଣ୍ଡ ମୁଁ ତାକୁ ଦି ଫାଳେ କରି ଆଣିଥିଲି ଆର ବର୍ଷ, ଏ ବର୍ଷ ନୁହଁ, ଆର ଗତ ବର୍ଷ 24 ମସିହା ହେଇଥିଲା। କାନ୍ଦିଲା ଆଉ ବୋବେଇଲା, କହିଲା ମୁଁ ଗୋଟାଏ ଖାଇଥାନ୍ତି, ମୁଁ କାହିଁ ମୁଣ୍ଡକୁ ଦି ଫାଳ କଲ। ଭଲ କିନ୍ତୁ ଭାଜିଛି ବୋଲି ମୋତେ ଭଲ ଲାଗିଲା ଆଜି ଖାଇବାକୁ। ଭାରି କଣ୍ଟା, ପାଟି ଫୁଟି ଯାଉଛି। କାଲି ପୁଣି କାମ ଅଛି, କେନ୍ଦ୍ରାପଡ଼ା କାମ ସରୁନି। ତରକାରୀଟା ଆଜି ଭଲ ଲାଗିଲା, ମାଛଟି ଭଲ ଲାଗିଲା। ଆଉ ଗୋଟେ ଛୋଟିଆ ଅଛି, ତାକୁ ରାତିରେ ରୁଟିରେ ଖାଇଦେବି, ସରିଯିବ ଗଲା। ଆଉ ରହିଲା ଶୁକ୍ରବାର।